ଜାସ୍ମିନକୁ ଯଦି ଲାଗୁଛି ସେ ମୋ ପାଖରୁ ମୋ ଭାଗ୍ୟକୁ ଛଡ଼େଇ ନେଇପାରିବ, ତାହେଲେ ତାକୁ ଚେଷ୍ଟା କରି ନେବା ପାଇଁ ଦିଅନ୍ତୁ। ଯେତେବେଳେ ହାରିବ ସେତେବେଳେ ସେ ବୁଝିପାରିବ ଯେ ହାରିବା ପାଇଁ ସେ ନିଜେ ହିଁ ଦାୟୀ। କର ଜାସ୍ମିନ, ଯେତେ ଚେଷ୍ଟା କରିବାର ଅଛି ତୁ କରିନେ। ଅନ୍ତତଃ ହେଇଥିରେ ତ ତତେ ଶାନ୍ତି ମିଳୁଛି। ଏବେ ବି ସମୟ ଅଛି ଜାସ୍ମିନ, ବୁଝିନେ, ମୋ ସ୍ୱାମୀକୁ ନେଇ ସଂସାର କରିବାର ତୋର ଏଇ ସ୍ୱପ୍ନ କେବେ ବି ପୁରା ହବନି। ଏବେ ବି ସମୟ ଅଛି, ନିଜକୁ ତୁ ସୁଧାରି ନେ ଜାସ୍ମିନ, ନିଜକୁ ତୁ ସୁଧାରି ନେ।
ମତେ ଉପଦେଶ ଶୁଣେଇବା କିଛି ବି ଦରକାର ନାହିଁ। କିଏ କାହାକୁ ସୁଧାରିବା ଦରକାର ସେ କଥା ବାହାଘର ସରିବା ପରେ ତୁ ଆପେ ଆପେ ଜାଣିପାରିବୁ।
ମ୍ୟାଡ଼ାମ, ଡାକ୍ତର ବାବୁ ମେଡିସିନ ଦେଇଛନ୍ତି ଆପଣଙ୍କ ପାଇଁ, ଜଲ୍ଦି ଖାଇଦିଅନ୍ତୁ, ମୁଣ୍ଡ ବିନ୍ଧା ଭଲ ହେଇଯିବ।
ଆରେ, ଆଜି ତ ମୋ ବାହାଘର। ଏଇ, ଏଇଟା କୋଉ ମେଡିସିନ? ସତ କହ, ଏଇଟା କୋଉ ମେଡିସିନ? ତତେ ଏଇ ମେଡିସିନ ଡକ୍ଟର ଦେଇଛନ୍ତି ନା ଆଉ କିଏ ଦେଇଛି? ଦେଖ, ସତ ସତ କହ କହିଦଉଛି, ନହେଲେ ମାରି ମାରି ତୋ ମୁହଁ ଫଟେଇ ଦେବି।
ନାଇଁ ମ୍ୟାଡ଼ାମ, ମୁଁ ସତ କହୁଛି, ନିଜେ ଡାକ୍ତର ବାବୁଙ୍କ ପାଖକୁ ଯାଇଥିଲି, ମେଡିସିନ ମୁଁ ନିଜେ ନେଇକି ଆସିଛି ପରା।
ହେ ଚୁପ୍! ତୁ ସେଇ ଦୃଷ୍ଟି ଟିମ୍ର ଲୋକ ନା? ଏ ମେଡିସିନ ଦେଇ ମତେ ବେହୋସ କରିବାକୁ ଚେଷ୍ଟା କରୁଥିଲୁ।
ନାଇଁ ମ୍ୟାଡ଼ାମ, ମୁଁ ସତ କହୁଛି, ଇଏ ବେହୋସ ମେଡିସିନ ନୁହଁ।
ବାସ୍, ମତେ ସଫେଇ ଦବାକୁ ଚେଷ୍ଟା ବି କରନି। ସତ କହ, ମୁଁ ଆଜି ବାହାଘର ପାଇଁ ଡିଜେ ଅର୍ଡର କରିଥିଲି, ସେମାନେ ତ ଆସିକି ପହଞ୍ଚି ସାରିଥିବେ। ତାହେଲେ ଏପର୍ଯ୍ୟନ୍ତ ବାଜା କି ମାଇକ୍ କାହିଁକି କିଛି ବାଜୁନି? ସାହାନାଇର ସ୍ୱର କାହିଁକି ଶୁଣାଯାଉନି ଏପର୍ଯ୍ୟନ୍ତ?
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ଆସୁଛି।
ଏଇ, କୁଆଡେ ଖସି ଚାଲିଯିବା ପାଇଁ ଚେଷ୍ଟା କରୁଛୁ? ଦୃଷ୍ଟିକୁ ଯାଇ ଖବର ଦବୁ? ଚମଚାଗିରି କରୁଛୁ ନା ତାର? କହ, କହ, କଣ ଖବର ଦବୁ? କହ, କହ, ପଚାରୁଛି ପା, କହ, କହ।
ମାଧବ, ତୁ ଯା, ତୋ କାମ କରିବୁ।
ଓ, ଏଇଟା ହଉଛି ତାହେଲେ ଆପଣଙ୍କ ଅସଲ ରୂପ। ଏଇଟା ଆପଣଙ୍କ ଅସଲ ପରିଚୟ। ଆପଣ ପୁଣି ଥରେ ଦଳ ବଦଳିବା ଷ୍ଟାର୍ଟ କରିଦେଲେ ନା? ତ ଆପଣ ବି ଭୁଲି ଯାଆନ୍ତୁନି ଆଣ୍ଟି, ସେ ପେନ୍ଡ୍ରାଇଭ୍ରୁ ଯୋଉ ଭିଡ଼ିଓ ଆପଣ ମୋତେ ଦେଇଥିଲେ, ସେ ପେନ୍ଡ୍ରାଇଭ୍ ଏବେ ବି ମୋ ପାଖରେ ଅଛି। ଆଉ ମୁଁ ତାକୁ ଏମିତି ଜାଗାରେ ଲୁଚେଇକି ରଖିଛି ନା, ତାକୁ କେହି ବି ଦେଖିପାରିବେନି, ଏମିତିକି ଆପଣ ବି ନୁହଁ। ଆଜି ଦିବ୍ୟଙ୍କ ସାଙ୍ଗରେ ମୋ ବାହାଘର ତ ନିଶ୍ଚୟ ହବ। ଏ ବାହାଘରକୁ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ହୁଁ, ତାହେଲେ ତୋର ହୋସ୍ ଆସିଗଲା। ସବୁଠୁ ବଡ଼ କଥା ହେଲା, ତୁ ତ ବୋଧହୁଏ ବୁଝି ଯାଇଥିବୁ ଦିବ୍ୟ ଆଉ ଦୃଷ୍ଟିଙ୍କର ବାହାଘର ହବା ପାଇଁ ମାତ୍ର ଆଉ ଅଳ୍ପ ସମୟ ବାକି ଅଛି।
କଣ? ଦିବ୍ୟ ଆଉ ଦୃଷ୍ଟିଙ୍କ ବାହାଘର? କି ବେକାର କଥା କହୁଛନ୍ତି ଆଣ୍ଟି ଆପଣ।
ଆଉ କଣ କହିବି? ହଁ, ତୁ ମୋ ପାଖରୁ ଆଉ କଣ ଶୁଣିବାକୁ ଚାହୁଁଛୁ କହିଲୁ? ତୁ ଯଦି ଏଠି ଏମିତି ବେହୋସ ଅବସ୍ଥାରେ ପଡି ରହିବୁ, ତାହେଲେ ଦିବ୍ୟ ସହିତ ଦୃଷ୍ଟିର ହିଁ ବାହାଘର ହବ। ତୋର ହେଇପାରିବ କି? ଆରେ ଜାସ୍ମିନ, ତୁ କଥାଟା ବୁଝୁନୁ କାହିଁକି? ଖେଳ ସରିବାକୁ ମାତ୍ର ଆଉ କିଛି ପାହୁଣ୍ଡ ବାକି ଅଛି, କିନ୍ତୁ ତୋର ପାଗଳାମି ଏପର୍ଯ୍ୟନ୍ତ ସରିଲାନି। ଆଚ୍ଛା, ମତେ ଗୋଟେ କଥା କହିଲୁ, ତୁ ଛାତ ଉପରେ କଣ ଦେଖେଇବାକୁ ଚାହୁଁଥିଲୁ? ଏ ଯୋଉ ହଳଦୀକୁ ନେଇ ଏତେ ବଡ ଡ୍ରାମା କଲୁ, ତୁ କଣ ଦେଖେଇବାକୁ ଚାହୁଁଥିଲୁ ଯେ ତୁ ହଉଛୁ ଦୃଷ୍ଟି ଭଳି ସତୀ? ଆରେ, ଦିବ୍ୟର ପାଦ ତଳେ ପଡି ରହିଲା ଭଳି ମଣିଷ ହଉଛି ଦୃଷ୍ଟି। ଦିବ୍ୟକୁ ହାସଲ କରିବା ଛଡା ତା ଜୀବନରେ ଆଉ କୌଣସି ଲକ୍ଷ୍ୟ ନାହିଁ। ତୁ କଣ ନିଜକୁ ତା ଭଳି କରିବାକୁ ଚାହୁଁଛୁ? ହଁ, ତୁ ତା ଭଳି ହେଇପାରିବୁ? ଲକ୍ଷେ ଜନ୍ମ ନେଲେ ବି ତୁ ଦୃଷ୍ଟି ଭଳି ହେଇପାରିବୁନି। ତୁ କାହିଁକି ତା ସହିତ କମ୍ପିଟିସନ କରୁଛୁ? ଆରେ, ଯଦି ବା ତା ଗାଲରେ ହଳଦୀ ଲାଗିଗଲା ତ ଲାଗିଗଲା, ତା ସହିତ ତୋର ଏତେ ଈର୍ଷା କରିବା କଣ ଦରକାର? ତୋ ସାମ୍ନାରେ ତାର ଔକାତ କଣ? ହଁ, ଦେଖ ଜାସ୍ମିନ, ମୁଁ ମାନୁଛି ଦିବ୍ୟକୁ ବାହା ହବୁ ବୋଲି ତୁ ପାଗଳଙ୍କ ଭଳି ଅପେକ୍ଷା କରିଛୁ। ଆରେ, ତୁ ପରା ସେତିକି ଚାଲାକ ଚତୁର ଝିଅ ଯେ କି ଗୋଟେ ଚୁଟକିରେ ଦିବ୍ୟର ମନ ଜିତି ଯାଇପାରିବ। ଦୃଷ୍ଟି ତୋର ସମାସ୍କନ୍ଦ ନୁହେଁ ଜାସ୍ମିନ। ତୋ ସହିତ କମ୍ପିଟିସନ କରିବାର ଯୋଗ୍ୟତା ଦୃଷ୍ଟିର ନାହିଁ।
ଆରେ ଜେଜେମା, ତମେ ଏଠି? ଯା ହଉ, ଠିକ ସମୟରେ ତମେ ଏଠି ଆସି ପହଞ୍ଚିଗଲ। ଆଚ୍ଛା ଜେଜେମା, ଧୋତି କେମିତି ପିନ୍ଧନ୍ତି ମତେ ଟିକେ କହିଦିଅ ନା ପ୍ଲିଜ୍।
ଆମ ସାଙ୍ଗରେ।
କୁଆଡ଼େ?
ଆଜି ରାତିରେ ଦୃଷ୍ଟିକି ନେଇ ଏ ଘରୁ ତୁ ଫେରାର ହେଇଯିବୁ। ଜାସ୍ମିନ କିଛି ଦିନ ଏମିତି ପାଗଳାମି କରିବ, ତାପରେ ସବୁ ଠିକ ହେଇଯିବ। ଚାଲ।
ଜେଜେମା, ତମେ କ'ଣ ଭାବୁଛ ଦୃଷ୍ଟିଙ୍କୁ ନେଇ କୁଆଡ଼େ ଚାଲିଗଲେ ଏ ସମସ୍ୟାର ସମାଧାନ ହେଇଯିବ? ନାଇଁ ଜେଜେମା, ଏମିତି ହେଇଥିଲେ ତ ମୁଁ କେବେଠାରୁ ଏମିତି ଚେଷ୍ଟା କରିସାରନ୍ତଣି।
ତାହେଲେ ତୁ କ'ଣ ଚେଷ୍ଟା କରିବା ଛାଡ଼ିଦେବୁ?
ହଁ ଜେଜେମା, ୟା ଛଡ଼ା ଆମ ପାଖରେ ଆଉ କୌଣସି ବି ରାସ୍ତା ନାହିଁ। କାହିଁକିନା ଯଦି ମୁଁ ଚେଷ୍ଟା କରିବି ତାହେଲେ ଦିନେ ନା ଦିନେ ଦୃଷ୍ଟି ମରିଯିବେ। ତମେ କ'ଣ ତାଙ୍କୁ ବଞ୍ଚେଇ ପାରିବ କୁହ? ମୁଁ ବି ତାଙ୍କୁ ବଞ୍ଚେଇ ପାରିବିନି, କାରଣ ମୁଁ ତ 24 ଘଣ୍ଟା ତାଙ୍କୁ ଜଗି ପାରିବିନି ନା। ତମେ ଦେଖିଲ ତ ଜାସ୍ମିନ ଦୃଷ୍ଟିଙ୍କ ସହ କ'ଣ କଲା? ସେ ବହୁତ ଭୟଙ୍କର ଜେଜେମା, ବହୁତ ଭୟଙ୍କର। ସିଏ ନିଜ ସ୍ୱାର୍ଥ ପୂରଣ କରିବା ପାଇଁ ସେ ଯେକୌଣସି ସ୍ତରକୁ ଖସି ଯାଇପାରେ। ଜେଜେମା, ତମେ କାନ୍ଦୁଛ କାହିଁକି? ତମେ କାନ୍ଦନି, ମୁଁ ବି କାନ୍ଦିବା ବନ୍ଦ କରିଦେଇଛି। ବରଂ ତମେ ଯଦି ସତରେ ଦୃଷ୍ଟିଙ୍କ ଭଲ ପାଅ ତାହେଲେ ମୋତେ ଟିକେ ସାହାଯ୍ୟ କର।
ସାହାଯ୍ୟ?
ହଁ ଜେଜେମା, ମୁଁ ଏମିତି କିଛି କରିବାକୁ ଚାହୁଁଛି ଯୋଉଥିପାଇଁ ଦୃଷ୍ଟି ମୋତେ ଘୃଣା କରିବା ଆରମ୍ଭ କରନ୍ତୁ। ମୋ ପାଖରେ ଏବେ ସମୟ ନାହିଁ ଜେଜେମା, ସେଇଥିପାଇଁ ମୁଁ ଆଉ ମୋ ଭଲ ପାଇବା ବନ୍ଧନରେ ଦୃଷ୍ଟିକୁ ବାନ୍ଧି ରଖିବାକୁ ଚାହୁଁନି। ତାଙ୍କୁ ଏବେ ବନ୍ଧନ ମୁକ୍ତ କରି ଖୋଲା ଆକାଶର ପକ୍ଷୀ କରି ଉଡ଼େଇ ଦେବାକୁ ପଡ଼ିବ ଜେଜେମା। ଆଉ ଏ କଥା ସେତେବେଳେ ସମ୍ଭବ ହେବ ଯେତେବେଳେ ସିଏ ମୋତେ ଘୃଣା କରିବେ। ମୋତେ ତ ଏଇଟା ବହୁତ ଆଗରୁ କରିଦେବାର ଥିଲା ଜେଜେମା, ହେଲେ ସେତେବେଳେ ତାଙ୍କୁ ହରାଇବାର ଡରରେ ମୁଁ ଡରି ଯାଇଥିଲି। କିନ୍ତୁ ଏବେ ଆଉ ନୁହଁ। ଦୃଷ୍ଟିଙ୍କ ମୁହଁରେ ଟିକେ ଖୁସି ଦେବା ପାଇଁ ମୋତେ ଏ ରାସ୍ତା ଆପଣେଇବାକୁ ପଡ଼ିବ।
ଆଉ ତୁ ତୋ ଖୁସି?
ମୋ ଖୁସିରେ କ'ଣ ମିଳିବ ଜେଜେମା? ତା ପାଇଁ ତମେ ଅଛ ନା। ଯେତେବେଳେ ମୋତେ ଦୃଷ୍ଟିଙ୍କ କଥା ବହୁତ ମନେ ପଡ଼ିବ ସେତେବେଳେ ମୁଁ ତମ ପାଖକୁ ଚାଲି ଆସିବି। ଆମେ ଦି ଜଣ ମିଶି ଦୃଷ୍ଟିଙ୍କର ପ୍ରତ୍ୟେକଟି ରାଗିବା ମୁହୂର୍ତ୍ତକୁ ମନେ ପକେଇବା, ତାଙ୍କର ଯାହା ସବୁ ଖରାପ ଗୁଣ ଅଛି ସେସବୁ ବିଷୟରେ ଆଲୋଚନା କରିବା। ବାସ୍, କିଛି ଦିନ ପାଇଁ ତାଙ୍କୁ ଭୁଲିଯିବାର ଖୋରାକ ମିଳିଯିବ। କୁହ ଜେଜେମା, ମୁଁ ଠିକ କହିଲି ନା? ଠିକ କହିଲି ନା ମୁଁ?
ଆପଣ ମୋ ବିଷୟରେ ଏତେ ସୁନ୍ଦର ସୁନ୍ଦର କଥା କହିଲେ, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସତରେ ମୁଁ ତ ଜାଣିନଥିଲି ଆପଣ ମୋ ବାବଦରେ ଏତେ ଚିନ୍ତା କରନ୍ତି।
ମୁଁ କ'ଣ ଭୁଲ କହିଲି ଦୃଷ୍ଟି? ତୁ ଥରେ ତୋ ଛାତି ଉପରେ ହାତ ରଖି ସତ କଥା କହିଲୁ। ତୁ କ'ଣ ମୋ ଦିବ୍ୟ ପାଇଁ ଯୋଗ୍ୟା? ନାଇଁ ଦୃଷ୍ଟି, ତୁ ଯୋଗ୍ୟା ନୁହେଁ। ବରଂ ତୋ ତୁଳନାରେ ଜାସ୍ମିନ ହଉଛି ଦିବ୍ୟ ପାଇଁ ପୁରାପୁରି ଠିକ। ଆଚ୍ଛା ଛାଡ଼, ତୁ ମତେ ଏତିକି କହ, ତତେ ବାହା ହେଇକି ଦିବ୍ୟ କ'ଣ ପାଇଛି? ତୁ ତ ଇଂଲିଶରେ ପଦେ କଥା ବି କହିପାରୁନୁ, ନିଜକୁ ମଡର୍ଣ୍ଣ ଭାବରେ ସଜେଇ ବି ପାରୁନୁ, ଯୋଉଥିପାଇଁ ଦିବ୍ୟ ତା ଅଫିସରେ ତତେ ତା ନିଜର ସ୍ତ୍ରୀ ବୋଲି କହିବାକୁ ଲାଜ କରୁଛି। ଦୃଷ୍ଟି, ଦିବ୍ୟ ଯଦି ତାର ଷ୍ଟକ୍ ମାର୍କେଟଠୁ ଆରମ୍ଭ କରି ବିଜନେସ୍ ମ୍ୟାଟର ପର୍ଯ୍ୟନ୍ତ ଯେକୌଣସି କଥା ତୋ ସହିତ ଆଲୋଚନା କରିବ, ତୁ କ'ଣ ତାକୁ ଗୋଟେ ଭଲ ପରାମର୍ଶ ଦେଇପାରିବୁ? ହଁ। ଆଚ୍ଛା ଦୃଷ୍ଟି, ଯଦି ଦିବ୍ୟ ତତେ ଆବ୍ରୋଡ ନେଇକି ବୁଲିବାକୁ ଯିବ ଆଉ ତତେ ପଚାରିବ ଯେ ଦୃଷ୍ଟି, ତମେ କୁହ ଫାର୍ଷ୍ଟ ତମେ କୋଉ କଣ୍ଟ୍ରି ଦେଖିବାକୁ ଚାହିଁବ, ତୁ ତାକୁ ସେ ବିଷୟରେ କିଛି ସଜେସନ ଦେଇପାରିବୁ? ହଁ। ଆଚ୍ଛା ଧରିନେ ଦିବ୍ୟ କୋଉଦିନ ଅଫିସରୁ ଫେରିଲା ପରେ କନଫ୍ୟୁଜ ହେଇକି ତତେ ପଚାରିବ ଯେ କୋଉ ପ୍ରଡକ୍ଟରେ କେତେ ଇନଭେଷ୍ଟ କଲେ ଚଳିବ, ତୁ ତାକୁ ସେ ବିଷୟରେ କିଛି ସଜେସନ ଦେଇପାରିବୁ? ନା ନା, ସେସବୁ କିଛି କରିପାରିବୁନୁ। କିନ୍ତୁ ଦିବ୍ୟକୁ କେମିତି ନିଜର କରିବୁ ବାସ୍ ସେତିକି ଚାହୁଁଛୁ, ହେ ନା? ଆରେ ଦୃଷ୍ଟି, ତୁ କେବେ ଭାବିବୁ, ତୁ କେବେ ବୁଝିବୁ ଯେ ଦିବ୍ୟ ତତେ ଭଲ ପାଏନି, ବରଂ ସେ ଦୟା କରି ତୋ ସହିତ ଆଡଜଷ୍ଟ କରିକି ଚଳୁଛି। ଆଚ୍ଛା, ମୁଁ ମାନୁଛି ଜାସ୍ମିନ ହଉଛି ବହୁତ ଖରାପ ଝିଅ, ଆଉ ତୁ ଜାସ୍ମିନଠୁ ବହୁତ ଭଲ, କିନ୍ତୁ ତୋ ଭଳିଆ ଭଲ ଝିଅ ରାସ୍ତା କଡ଼ରେ ଅନେକ ବୁଲୁଛନ୍ତି। ତାମାନେ କ'ଣ ମୁଁ ରାସ୍ତା କଡ଼ରୁ ସେ ସବୁ ଝିଅମାନଙ୍କୁ ଉଠେଇ ଆଣି ମୋ ପୁଅ ସହିତ ସେମାନଙ୍କର ବାହାଘର କରେଇଦେବି କି? ଆଁ? ଦୃଷ୍ଟି, ଗୋଟେ ଦୃଷ୍ଟିରୁ ଭଲ ହେଲା ଯେ ତୁ ସବୁ କଥା ଶୁଣିଦେଲୁ। ମୁଁ ବି ତୋ ସହିତ ନାଟକ କରି କରି ଥକି ଯାଇଛି। ମୁଁ ଏବେ ନିଜେ ନିଜେ ମାନି ଯାଉଛି ଯେ ମୁଁ ତତେ ଆଗରୁ ଗ୍ରହଣ କରିପାରୁନଥିଲି କି ଏବେ ବି ଗ୍ରହଣ କରିପାରିବି ନାହିଁ। କିନ୍ତୁ ଗୋଟେ ମା ହିସାବରେ ମୋ ପୁଅ ପାଇଁ ଚିନ୍ତା କରିବା ପାଇଁ ମୋର ପୁରା ଅଧିକାର ଅଛି। ତୁ ଦୁନିଆର ଯେକୌଣସି ଜାଗାକୁ ଯା, ଯେକୌଣସି ମାକୁ ପଚାର, ତାଙ୍କର MBA ପାଠ ପଢିଥିବା ପୁଅ ପାଇଁ ସେ ଗୋଟେ ଗାଉଁଲି ଅଶିକ୍ଷିତ ମୂର୍ଖ ଝିଅକୁ ବୋହୂ କରି ଆଣିବେ କି ନାଇଁ? ଦୃଷ୍ଟି, କୌଣସି ମା ଏମିତି କରିବନି। ଆଉ ତୁ ହଉଛୁ ଗୋଟେ ଗାଉଁଲି ଅଶିକ୍ଷିତ ମୂର୍ଖ ଝିଅ।
ବାସ୍ ଆଣ୍ଟି, ବାସ୍। କେତେ ଆଉ ଇନସଲ୍ଟ କରିବେ ବିଚାରୀକୁ, ଆଉ କେତେ ଅପମାନ ଦେବେ? ଛାଡ଼ନ୍ତୁ ନା, ଆପଣ ଯାହା ଯାହା ସବୁ କହିଲେ ସିଏ ପୁରା ବୁଝି ସାରିଲାଣି, ନୁହେଁ ଦୃଷ୍ଟି? ଦେଖିଲେ ବିଚାରୀଟା କେତେ ସ୍ନେହରେ ମୋ ପାଇଁ ଖାଇବା ନେଇକି ଆସିଛି। ତୁ ଦେ। ସତରେ ଲୋ, ମାନିବାକୁ ପଡ଼ିବ ତ ଭଲ ପାଇବାକୁ। ତୋ ପାଖରେ ତ ପର ଆପଣା ସମସ୍ତେ ସମାନ, ମାନେ ଶତ୍ରୁ ମିତ୍ରର କୌଣସି ଭେଦଭାବ ହିଁ ନାହିଁ। ମୋ ପାଇଁ ଖାଇବା ତ ନେଇ ଆସିଲୁ, ଏବେ ମୋ ପାଇଁ ବାସ୍ ଆଉ ଗୋଟାଏ କାମ କରିଦେ, ମତେ ଟିକେ ବୋହୂ ବେଶରେ ସଜେଇ ଦେ। ମୁଁ ଜାଣିଛି ତତେ ଏସବୁ କାମ ବେଶ ଭଲ ଭାବରେ ଆସେ। ଏମିତିରେ ବି ମୁଁ ଦିବ୍ୟଙ୍କୁ ମୋ ପାଇଁ ମଙ୍ଗଳସୂତ୍ର ଆଣିବା ପାଇଁ ମନା କରିଛି। କାହିଁକି ଜାଣିଛୁ? କାହିଁକି ନା ମତେ ତ ତୋ ମଙ୍ଗଳସୂତ୍ର ଦରକାର। ସେଇ ବାହାବେଦୀ ଉପରେ ମୁଁ ତ ଦିବ୍ୟ ବାବୁଙ୍କୁ ବାଧ୍ୟ କରିଦେବି ଯେ ସିଏ ତୋ ବେକରୁ ମଙ୍ଗଳସୂତ୍ର ଆଣି ମୋ ବେକରେ ପିନ୍ଧେଇବେ, ଆଉ ସିଏ ଏ କାମ କରିବା ପାଇଁ ବାଧ୍ୟ ହେବେ। କାରଣ କ'ଣ ତୁ ତ ଭଲ ଭାବରେ ଜାଣିଛୁ, ସେଇ କଲମ ଚଲେଇବା, I mean ମୋ ପେନ୍ଡ୍ରାଇଭ୍ରେ ଥିବା ଭିଡ଼ିଓ। ତୁ ତ ଏଥର ନିଶ୍ଚୟ ହାରିବୁ ଦୃଷ୍ଟି। ତୁ ଏଥର ତ ଦିବ୍ୟ ବାବୁଙ୍କୁ କେବେ ବି ବଞ୍ଚେଇ ପାରିବୁନି। ଏବେ ତୋ ବେକରେ ଥିବା ଏ ମଙ୍ଗଳସୂତ୍ର ଆଉ ମାତ୍ର କେଇ ଘଣ୍ଟା ପରେ ମୋ ବେକକୁ ଆସିଯିବ।
ମତେ ବହୁତ ଡର ଲାଗୁଛି ଜେଜେମା। ମୁଁ ତ ଏତେ ଗାଉଲି, ସେ ଜାସ୍ମିନ କଥାର ଅର୍ଥ ମଧ୍ୟ ମୁଁ ବୁଝିପାରୁନି। ମୁଁ ଦିବ୍ୟ ବାବୁକୁ କେମିତି ବଞ୍ଚେଇବି, କେମିତି ବଞ୍ଚେଇବି ଜେଜେମା? ଏତେ ଦିନ ଧରି ମୁଁ ମୋ ଛାତିରେ ପଥର ରଖିକି ଏଇ ଲଢେଇ ଲଢେଇ ଆସୁଥିଲି, କିନ୍ତୁ ଏବେ ଶେଷ ସମୟରେ ଯଦି କିଛି ବି ଏପଟ ସେପଟ ହୁଏ, ତାହେଲେ ମୁଁ ଦିବ୍ୟ ବାବୁକୁ ସବୁଦିନ ପାଇଁ ମୋ ହାତରୁ ହରେଇ ବସିବି, ସବୁଦିନ ପାଇଁ। ମୁଁ ଏବେ କଣ କରିବି ଜେଜେମା? ମତେ ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି ମତେ। ଆପଣ ଟିକେ ଦିବ୍ୟ ବାବୁକୁ ବୁଝାନ୍ତୁ ନା, ସେ ଯେମିତି ନିଜେ ହିଁ ବାହାଘରୁ ଓହରିଯିବେ। ଆପଣ ବୁଝାନ୍ତୁ ନା ଜେଜେମା।
କାହିଁକିନା ଯଦି ମୁଁ ଚେଷ୍ଟା କରିବି ତାହେଲେ ଦିନେ ନା ଦିନେ ଦୃଷ୍ଟି ମରିଯିବେ। ତମେ କ'ଣ ତାଙ୍କୁ ବଞ୍ଚେଇ ପାରିବ କୁହ? ମୁଁ ବି ତାଙ୍କୁ ବଞ୍ଚେଇ ପାରିବିନି। ମୁଁ ଏମିତି କିଛି କରିବାକୁ ଚାହୁଁଛି ଯୋଉଥିପାଇଁ ଦୃଷ୍ଟି ମୋତେ ଘୃଣା କରିବା ଆରମ୍ଭ କରନ୍ତୁ। ମୋ ପାଖରେ ଏବେ ସମୟ ନାହିଁ ଜେଜେମା, ସେଇଥିପାଇଁ ମୁଁ ଆଉ ମୋ ଭଲ ପାଇବା ବନ୍ଧନରେ ଦୃଷ୍ଟିକୁ ବାନ୍ଧି ରଖିବାକୁ ଚାହୁଁନି।
ପାଗଳ ହେଇଗଲୁ ଦୃଷ୍ଟି, ପାଗଳ ହେଇଗଲୁ ତୁ। ଏ ବାହାଘର କେବେ ବି ହେଇପାରିବନି, ଏକଥା ତୁ କହିଥିଲୁ ନା? ତୁ ସବୁ ସମ୍ଭାଳି ନେବୁ, ସମ୍ଭାଳ। ଏ ବାହାଘର ହଉ କି ନ ହଉ, ମୁଁ ଏଥିରେ ତତେ କିଛି ବି ସାହାଯ୍ୟ କରିପାରିବିନି।